ମହାରାଷ୍ଟ୍ର ବିଧାନସଭାରେ ବିଜେପି ନେତୃତ୍ୱାଧୀନ ମହାୟୁତିର ବିଜୟ ପରେ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଯଦିଓ ଶିବସେନା ନେତା ତଥା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସାମ୍ବାଦିକ ସମ୍ମିଳନୀରୁ ଏହା ସ୍ପଷ୍ଟ ହୋଇଛି ଯେ ମୁଖ୍ୟମନ୍ତ୍ରୀ ପଦ ବିଜେପିକୁ ହିଁ ଯିବ। ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଥିଲା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ସାମ୍ବାଦିକ ସମ୍ମିଳନୀ କରି ସେ ମୁଖ୍ୟମନ୍ତ୍ରୀ ପଦ ବିଜେପି କୋର୍ଟରେ ଫିଙ୍ଗିଛନ୍ତି ସେ ବଲ୍କୁ। ଏକନାଥ ସିନ୍ଦେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ଲାଳସା ନଥିଲା ଓ ଏହି ପଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ମହାୟୁତିକୁ 230 ଆସନ ମିଳିଛି। ବିଜେପି ଏକାକୀ 132 ଆସନ ଜିତିଛି, ଯାହା ବହୁମତଠାରୁ 13 ଆସନ କମ୍। ଏବେ କୁହାଯାଉଛି ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି। କାଲି ଦିଲ୍ଲୀରେ ବୈଠକ ବସି ଏନେଇ ମୋହର ବାଜିବାର ସମ୍ଭାବନା ରହିଛି।
कल आदरणीय प्रधानमंत्री जी से भी बात की, उनको भी कहा सरकार बनाने में हमारी तरफ से कोई अड़चन नहीं है, आप निर्णय ले लो। जैसे आपके भारतीय जनता पार्टी को आपका निर्णय अंतिम रहता है, हम भी महायुति के कौन लीडर है, एनडीए के लीडर कौन है, मोदी जी है, अमित भाई है, तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया, सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी भी तरह का अड़ंगा नहीं है। सबको कहता हूं कि भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा उसको हमारा शिवसेना का पूरी तरह समर्थन है, पूरी तरह हमारा पाठिंबा उनको है। ये आपको बताने के लिए मैंने आज सबको बुलाया है।
ଏବେ ଆସନ୍ତୁ ଦେଖିବା କାହିଁକି ବ୍ୟାକଫୁଟକୁ ଗଲେ ଏକନାଥ ସିନ୍ଦେ। କାରଣ ପ୍ରଥମରୁ ହିଁ ବିଧାୟକ ଦଳ ନେତା ଚୟନ କରି ବିଜେପି ଉପରେ ଚାପ ପକାଇଥିଲା ଶିବସେନା। ସିନ୍ଦେ ବ୍ୟାକଫୁଟକୁ ଯିବାର ପ୍ରମୁଖ କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ପଦ ନେଇ କୌଣସି ସାଲିସ କରାଯିବନି ବୋଲି ବିଜେପିର ସ୍ପଷ୍ଟ ସନ୍ଦେଶ ଏବଂ ବିଜେପିର ଜଣେ ବଡ଼ ନେତା ଏନେଇ କମ୍ପ୍ରୋମାଇଜ କରାଯିବନି ବୋଲି ସିନ୍ଦେଙ୍କୁ କହିଥିବା ସୂଚନା। ବିଜେପି ପାଖରେ ଅଧିକ ଆସନ, ବହୁମତଠାରୁ 13 ଆସନ ଦୂରରେ ବିଜେପି ରହିଛି, ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଏବଂ ବିଜେପି ନିକଟରେ ଏକାକୀ ସରକାର ଗଢ଼ିବାର କ୍ଷମତା ବି ରହିଛି। ଏବଂ ବିଏମସି ନିର୍ବାଚନରେ ହିନ୍ଦୁ ଭୋଟର ଭୟ ରହିଛି। ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି।